ସମ୍ବଲପୁର ସାଓଲିନ୍ କୁମ୍ଫୁ ଉସୁ ଆସୋସିଏସନ ପକ୍ଷରୁ କୁଲୁଦକାନୀସ୍ଥିତ ଭୁବନେଶ୍ୱରୀ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଜୁଡୋ ଚାମ୍ପିଅନସିପ୍ର ଆୟୋଜନ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଜୁଡୋ ଅନୁଷ୍ଠାନର ସମ୍ପାଦକ ସୁଭାଷ ବେହେରା ଏହି ଜିଲ୍ଲାସ୍ତରୀୟ ଜୁଡୋ ଚାମ୍ପିଅନସିପ୍କୁ ପରିଚାଳନା କରିଥିବା ବେଳେ ଏଥିରେ ଅନୁଷ୍ଠାନର ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମଣ କୁମାର ମେହେର ସ୍ୱାଗତ ଭାଷଣ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର 140 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଏହି ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା ଏବଂ ଏହି ପ୍ରତିଯୋଗିତାର ପୁରସ୍କାର ବିତରଣୀ ଉତ୍ସବରେ ମଧ୍ୟ 32 ଜଣଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ଏହା ସମେତ ଏହି ଜିଲ୍ଲାସ୍ତରୀୟ ଜୁଡୋ ପ୍ରତିଯୋଗିତାର ଶ୍ରେଷ୍ଠ ବଛା ବଛା ଖେଳାଳିମାନଙ୍କୁ ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତା, ଯାହାକି ପାରାଦୀପଠାରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଯୋଗ ଦେବାର ସୁଯୋଗ ମିଳିପାରିବ ଏବଂ ଏଥିପାଇଁ ସମ୍ବଲପୁର ଜିଲ୍ଲା ଜୁଡୋ ଟିମ୍ ମଧ୍ୟ ଚୟନ କରାଯାଇଥିଲା ବୋଲି ଜିଲ୍ଲା ଜୁଡୋ ଆସୋସିଏସନର ସମ୍ପାଦକ ସୁଭାଷ ବେହେରା ସୂଚନା ପ୍ରଦାନ କରି କହିଥିଲେ।
Winner is Vinay Saraf. Bronze medal, Lingaraj Majhi. Ankit Swain, bronze medal. Ayushman Ujjwal Das, gold medal. Shubha Pramod Sharma sir, please come. Medal. Surya Sai Ayushman. Shubhankar Panigrahi, silver medal. Very good. A Parameshwar sir, silver medal. Silver medal. Jayakanta Mohanty sir, please come. Damodar Kami, bronze medal.
ଆମର ଆଜି ଡିଷ୍ଟ୍ରିକ୍ଟ ଜୁଡୋ ଚାମ୍ପିଅନସିପ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆମେ ଅର୍ଗାନାଇଜ କରିଥିଲୁ। ଏଟାର ଉଦ୍ଦେଶ୍ୟ ହେଲା, ଯେନ୍ ପିଲାମାନେ ସିଲେକ୍ଟ ହେଲେ ସେମାନେ ରାଜ୍ୟ ଜୁଡୋ ପ୍ରତିଯୋଗିତା ଭାଗ ପାର୍ଟିସିପେଟ୍ କରିବେ। ଆଗାମୀ 24-25ରେ ପାରାଦ୍ୱୀପରେ ହେବାକେ ଯାଉଛି। ଆମର ପିଲାମାନେ ଭଲ ପ୍ରଦର୍ଶନ କରିବେ, ଏଇଟା ଆମେ ଆଶା ରଖିକି ଆଜି କମ୍ପିଟିସନ୍ ଅର୍ଗାନାଇଜ କରିଥିଲୁ। ନାଇଁ, ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେ। ଯେନ୍ ମାନେ ଭଲ ପରଫର୍ମାନ୍ସ, ଯେଉଁମାନେ ଗୋଲ୍ଡ ମେଡାଲ ପାଇଲେ ଆଉ ସିଲଭର ମେଡାଲ ପାଇଲେ, ସେ ଦୁଇ ପିଲାକୁ ଆମେ ସ୍କୋପ୍ ଦେମୁ ଆଉ ସେମାନେ ଯାଇକି ପାର୍ଟିସିପେଟ୍ କରିବେ ଷ୍ଟେଟ୍ ଲେଭେଲରେ।
କେତେ ପାର୍ଟିସିପେଟ୍ ଆଜି ଆସିଥିଲେ ପାଖାପାଖି?
ଆମର ଅନୁମାନିକ 140 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ ଭିତରେ ଆମେ ସିଲେକ୍ସନ୍ କରିକି 64 ଷ୍ଟୁଡେଣ୍ଟ ନେବୁ।